ମୁଁ ତୁମକୁ ଭିଡ଼ିଓ କଲ୍ କରିବି, ଟିକେ ଉଠାଅ, ଟିକେ ହ୍ୱାଟ୍ସଅପ୍ ଯାଇ ଅନଲାଇନ୍କୁ ଆସ ଆଉ ମୋର ଭିଡ଼ିଓ କଲ୍କୁ ରିସିଭ୍ କର। ମୁଁ ତୁମକୁ ମୋର ଗୋଟିଏ ଭଲ ଜିନିଷ ଦେଖାଇବି, ତମେ ଦେଖିବ ଆଉ ଖୁସି ହେଇଯିବ। ଦର୍ଶକ ବନ୍ଧୁ, ବଢ଼ିଲା ଝିଅ ଥିଲା, ସୁନ୍ଦରୀ ଥିଲା, କିନ୍ତୁ ଅଜଣା ଝିଅ ଥିଲା, କିନ୍ତୁ ରାତି ଅଧରେ ଭିଡ଼ିଓ କଲ୍ କରୁଥିଲା। ଆଉ କଲ୍ ରିସିଭ୍ କରୁ କରୁ କ୍ୟାମେରା ଆଗରେ ଝିଅ ସବୁ ପୋଷାକ ଖୋଲିଦେଇ ଉଲଗ୍ନ ହେଇଯାଉଥିଲା। ଆଉ ତାପରେ ଯେମିତି ଗୋଟିଏ ବଡ଼ ଅଘଟଣ ଘଟୁ ଘଟୁ ସେହିଠି ରହିଯାଇଥିଲା। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏଇ ହ୍ୱାଟ୍ସଅପ୍ ମେସେଜକୁ। ସେତେବେଳେ ରାତି 10ଟା ବାଜି 30 ମିନିଟ୍ ହୋଇଥିଲା। ଆଉ ଏହି 6393720678 ନମ୍ବରରୁ ଜଣେ ଯୁବକ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା ହାଏ, ଆଉ ପରେ ଆସିଥିଲା ଡିଅର୍। ଆଉ ଏହି ମେସେଜ୍ ଦେଖି ଯୁବକ ଜଣକ ମଧ୍ୟ ତାଙ୍କ ପଟୁ ରିପ୍ଲାଏ ଦେଇଥିଲେ, ହ୍ୟାଲୋ, ଜାଣିପାରିଲିନି, ଟିକେ ପରିଚୟ ଦିଅ। ବାସ୍ ଏତିକି। ପରେ ସେହି ନମ୍ବରରୁ ସିଧା ଆସିଥିଲା ଭିଡ଼ିଓ କଲ୍, ଯାହାର ହ୍ୱାଟ୍ସଆପ୍ ଡିପିରେ ଥିଲା ଏହି ସୁନ୍ଦରୀ ଅଜଣା ଯୁବତୀର ଫଟୋ। ଯୁବକ ଜଣକ ଡରି ଯାଇଥିଲେ ଆଉ ଏତେ ରାତିରେ ଝିଅର ସେ ଭିଡ଼ିଓ କଲ୍କୁ ରିସିଭ୍ କରିପାରିନଥିଲେ। ପରେ ସେ ଯୁବକ ଜଣକ ତାଙ୍କ ପଟୁ ଅଡ଼ିଓ କଲ୍ କରିଥିଲେ। ଆଉ ଯୁବକଙ୍କ ଅଡ଼ିଓ କଲ୍ ପରେ ପୁଣି ଥରେ ଆସିଥିଲା ସେହି ଝିଅର ସେହି ଭିଡ଼ିଓ କଲ୍। କିନ୍ତୁ ଏଥର ଯୁବକ ଜଣକ ସେ ଭିଡ଼ିଓ କଲ୍କୁ ରିସିଭ୍ କରିଦେଇଥିଲେ। ଆଉ ଯେତେବେଳେ ଯୁବକ ଜଣକ କଲ୍କୁ ରିସିଭ୍ କରିଛନ୍ତି, ସେତେବେଳେ ସେପଟେ ଯୁବତୀ ଜଣକ କ୍ୟାମେରା ଆଗରେ ଦେହର ସବୁ ପୋଷାକ ଖୋଲିଦେଇ ଉଲଗ୍ନ ହୋଇ ଠିଆ ହୋଇଛନ୍ତି ଆଉ ହାତରେ ମୋବାଇଲ ଧରି ଭିଡ଼ିଓ କଲ୍ କରି ନିଜର ଖୋଲା ଦେହକୁ ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ମନରେ ଯାହା ଭାବୁଛନ୍ତି ତାହା ସତ। ଏ ଭିଡ଼ିଓ କଲ୍ ହେଉଛି ସେହି ଭିଡ଼ିଓ କଲ୍, ଯେଉଁ କଲ୍ରେ ଏମିତି କିଛିଟା ଝିଅ ଭିଡ଼ିଓ କଲ୍ କରନ୍ତି ଆଉ ସେପଟେ କୌଣସି ଯୁବକ କଲ୍ ରିସିଭ୍ କଲେ ତାକୁ ନିଜର ଦେହ ଦେଖାନ୍ତି। ଆଉ ସେତିକି ବେଳେ ଯୁବତୀ ନିଜ ସହିତ ଯୁବକର ଭିଡ଼ିଓ କଲ୍ର ସବୁ ସ୍କ୍ରିନସଟ୍କୁ ନିଅନ୍ତି ଆଉ ପରେ ଯୁବକକୁ ନିଜ ଫଟୋ ସହିତ ତା ଫଟୋକୁ ଦେଖାଇ ବ୍ଲାକମେଲ୍ କରି ଟଙ୍କା ଆଦାୟ କରନ୍ତି। ଆଉ ଯୁବକ ମଧ୍ୟ ନିଜର ମାନ ଇଜ୍ଜତକୁ ବଞ୍ଚାଇବାକୁ ଯାଇ ଯୁବତୀ ଯାହା ଟଙ୍କା ମାଗିଥାଏ, ଯେତେ ଟଙ୍କା ମାଗିଥାଏ, ଯୁବକ ତାହା ସବୁ ଗଣି ଚାଲିଥାଏ। କିନ୍ତୁ ସେଦିନ ରାତିରେ ଯୁବକ ଜଣକ ଟିକେ ଚାଲାକ କରିଦେଇଥିଲେ। ଯେତେବେଳେ ସେଇ ଯୁବତୀର ଭିଡ଼ିଓ କଲ୍କୁ ଯୁବକ ଜଣକ ରିସିଭ୍ କରିଥିଲେ, ସେତେବେଳେ ସେ ତାଙ୍କର ମୁହଁ ନୁହେଁ, ମୋବାଇଲର ବ୍ୟାକ୍ କ୍ୟାମେରାକୁ ଅନ୍ କରିଦେଇଥିଲେ। ଆଉ ଯାହାକୁ ଦେଖି ଯୁବତୀ ଜଣକ ଅନେକ ଚେଷ୍ଟା କରିଥିଲେ ମଧ୍ୟ ଯୁବକର ମୁହଁ ଦେଖିପାରିନଥିଲେ। ଆଉ ଯୁବକକୁ ବାରମ୍ବାର କହୁଥିଲେ ମୁହଁ ଦେଖାଇବା ପାଇଁ, କିନ୍ତୁ ଯୁବକ ଜଣକ ମୁହଁ ଦେଖାଇ ନଥିଲେ ଆଉ ଫୋନ୍କୁ କାଟି ଦେଇଥିଲେ। ଦର୍ଶକ ବନ୍ଧୁ, ଦେଖିଲେ ତ? ଯଦି ଆପଣଙ୍କୁ ବି ଏମିତି କିଛି ଭିଡ଼ିଓ କଲ୍ ଆସେ, ତାହେଲେ ଆପଣ ମଧ୍ୟ ଟିକେ ସତର୍କ ରହିଥିବେ, ନହେଲେ ଆପଣଙ୍କ ପିଠିରେ ପରେ କେହି ବି ପଡ଼ିବେନି। ରିପୋର୍ଟ, ଏୱାନ୍ ଓଡ଼ିଆ।